ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଏକ ଗୋଟେ ବଡ଼ ଖବର। ମାଗଣା ବାଣ୍ଟି ବାଣ୍ଟି ସରକାର, ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା। ତ ଚାଲନ୍ତୁ ଜାଣିବା, ସରକାର ମାଗଣା ବାଣ୍ଟି ବାଣ୍ଟି ସବୁ ଭୋଟ ହାତେଇ ନେଉଛନ୍ତି, ଆଉ ସୁପ୍ରିମକୋର୍ଟ ବିଚାରପତି ଏନ୍.ଭି. ରାମନ୍ନା ସରକାରଙ୍କ ଉପରେ କ'ଣ ବର୍ଷିଲେ, ଆଉ କ'ଣ ହେବ, କ'ଣ ଚାଲିବ, କ'ଣ ଚାଲିଛି ଆଉ କ'ଣ ଚାଲିବାକୁ ଯାଉଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମଝିରେ ସ୍କିପ୍ କରନ୍ତୁ ନାହିଁ। ପ୍ରତିଶ୍ରୁତି ଦେଉଛନ୍ତି ନେତା, ଭୁଆଁ ବୁଲାଉଛନ୍ତି ଜନତା। ମାଗଣା ସ୍କିମ୍ ବାଣ୍ଟି ବାଣ୍ଟି କ୍ଷମତାକୁ ଆସୁଛନ୍ତି। ଦେଶବାସୀ ଆଇନା ଦେଖାଇ ସର୍ବସାଥୀ ଦେଶବାସୀଙ୍କୁ ଆଇନା ଦେଖାଇ ସର୍ବଶ୍ରାନ୍ତ କରୁଛନ୍ତି ସରକାର। ବନ୍ଧୁଗଣ, ବର୍ତ୍ତମାନ ଏହି ଖବରଟି ସମସ୍ତ ସ୍ଥାନର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏ ଖବର ବିଷୟରେ ପୁରା। ତ ଚାଲନ୍ତୁ ଜାଣିବା, ଭିଡ଼ିଓଟି ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କଡ଼ା ଭାଷାରେ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍.ଭି. ରାମନ୍ନା। ବଦଳିଥିବା ରାଜନୀତିର ପରିଭାଷାରେ ରାଜନେତାଙ୍କ ହାବଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏନ୍.ଭି. ରାମନ୍ନା। ମାଗଣା ସ୍କିମ୍ ବାଣ୍ଟି କ୍ଷମତାକୁ ଆସୁଛନ୍ତି ଅନେକ ଦଳ। ନିର୍ବାଚନ ବେଳେ କୌଣସି ସମସ୍ୟା ଭିତ୍ତିକ ପ୍ରତିଶ୍ରୁତି ପରିବର୍ତ୍ତେ ମାଗଣା ସ୍କିମ୍ ଲୋକଙ୍କୁ ଦେଖାଇ ଭୁଆଁ ବୁଲାଉଛନ୍ତି। ଦେଶର ଅର୍ଥନୀତି ଉପରେ ଯେ ଏହାର କେତେ ପ୍ରଭାବ ପଡ଼ିବ, ସେ କଥା ଆକଳନ ନକରି କ୍ଷମତା ଲୋଭରେ ଦେଇ ପକାଉଛନ୍ତି ପୁଳା ପୁଳା ନିର୍ବାଚନୀ ପ୍ରତିଶ୍ରୁତି। ଆମ୍ ଆଦମୀ ପାର୍ଟି ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏକ ଟିପ୍ପଣୀ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶୁଣାଣି ବେଳେ ମୁଖ୍ୟ ବିଚାରପତି ନିଜ ଶ୍ୱଶୁରଙ୍କ ସହ ଘଟିଥିବା ଏକ ଘଟଣାର ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋ ଶ୍ୱଶୁର ଜଣେ ଚାଷୀ। ସେ ଯେଉଁଠି ରୁହନ୍ତି, ସେହି ଅଞ୍ଚଳକୁ ସରକାର ବିଜୁଳି କନେକ୍ସନ୍ ଦେବା ପରେ ରୋକ ଲଗାଇ ଦେଇଥିଲେ। ହଠାତ୍ ସରକାର ଏକ ଅଦ୍ଭୁତ ନିଷ୍ପତ୍ତି ନେଲେ। ଅଞ୍ଚଳରେ ଯେଉଁମାନଙ୍କ ପାଖରେ ଅବୈଧ ବିଜୁଳି କନେକ୍ସନ୍ ରହିଛି, ସେମାନଙ୍କ କନେକ୍ସନକୁ ବୈଧ କରିଦେଲେ। ଏହାର କିଛି ମାସ ତଳେ ମୋ ଶ୍ୱଶୁର ମୋତେ ଫୋନ୍ କରି ଏକ ପ୍ରଶ୍ନ କଲେ, ଯାହା ମୋତେ ତାଜୁବ କରିଦେଲା। ମୁଁ ନିରୁତ୍ତର ରହିଲି। ମୋ ପାଖରେ ତାଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା। ସେ ମୋତେ ପଚାରିଥିଲେ, ସରକାର ଏ ନିଷ୍ପତ୍ତି କାହା ସ୍ୱାର୍ଥ ପାଇଁ ନେଲେ? ଏହାଦ୍ୱାରା ଲାଇନରେ ଲାଗି ବିଜୁଳି କନେକ୍ସନ୍ ନେବାକୁ ଅପେକ୍ଷା କରିଥିବା ଜନତାକୁ କି ସନ୍ଦେଶ ଯିବ? ଏଠି ଅବୈଧ କାରବାର କରୁଥିବା ଲୋକଙ୍କୁ ଫାଇଦା ମିଳୁଛି। ଏହା କି ପ୍ରକାର ଜନକଲ୍ୟାଣ? ଯଦି ନିର୍ବାଚନୀ ପ୍ରଚାର ବେଳେ ନେତାଙ୍କ ଭାଷଣ ଉପରେ ଆୟୋଗ ତତ୍ପର ସହ କଠୋର ପଦକ୍ଷେପ ନିଅନ୍ତେ, ତେବେ ଏଭଳି ଦୁର୍ଦ୍ଦିନ ଦେଖିବାକୁ ମିଳନ୍ତା ନାହିଁ ବୋଲି ସେ ତାଗିଦ କରିଛନ୍ତି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ତ ମୁଁ ଆ ଉପରେ କିଛି କହିବାକୁ ଯାଉଛି ବନ୍ଧୁଗଣ। ଦେଖନ୍ତୁ, ନିର୍ବାଚନୀ ପ୍ରଚାରରେ ଯେତେବେଳେ ନିର୍ବାଚନ ଆସିଯାଉଛି, ସରକାର ବହୁତ ଗୁଡ଼ିଏ ମାଗଣା ସ୍କିମ୍, ବହୁତ ଗୁଡ଼ିଏ ଚାକିରି, ବହୁତ ଗୁଡ଼ିଏ ଜବ୍ ବାହାର କରନ୍ତି। ତାପରେ ସେସବୁ ଲୋକମାନେ ଫାଇଦା ପାଇବାକୁ ଭାବି, ଫାଇଦା ହେବ ଭାବି ସେଇ ସରକାରଙ୍କୁ ଭୋଟ ଦିଅନ୍ତି, ଜିତାନ୍ତି। ତାପରେ ସମସ୍ତଙ୍କର